ଶ୍ରୀମନ୍ଦିର ଉପରେ ଅଜଣା ପକ୍ଷୀ। ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ଚାରିପାଖରେ ଘୁରି ବୁଲୁଥିବା ଏହି ପକ୍ଷୀ ସୁରକ୍ଷାକର୍ମୀଙ୍କ ନଜରକୁ ଆସିଥିଲା। ପରେ ସେମାନେ ସତର୍କତାର ସହ ପକ୍ଷୀଟିକୁ ଧରି ଉଦ୍ଧାର କରିଥିଲେ। ପକ୍ଷୀଟି କେଉଁ ପ୍ରଜାତିର ଏବଂ କିପରି ଶ୍ରୀମନ୍ଦିର ପରିସରକୁ ଆସିଲା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ପକ୍ଷୀ ବୁଲିବାକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଏକ ବିଦେଶୀ ପ୍ରଜାତିର ପକ୍ଷୀ ବୁଲୁଥିବା ଦେଖିବାକୁ ମିଳିବା ପରେ ସୁରକ୍ଷାକର୍ମୀମାନେ ତତ୍ପରତାର ସହିତ ଏହାକୁ ଉଦ୍ଧାର କରିଛନ୍ତି।
ଜଗନ୍ନାଥଙ୍କୁ କିଏ ଦର୍ଶନ କରିବାକୁ ଆସୁଛି, କେଉଁ ରୂପରେ ଆସୁଛି ପ୍ରଭୁ ଜାଣନ୍ତି। ତେଣୁ ଯଦି ଇଏ ଆସିଥିବ ତାଙ୍କର କୌଣସି ଭକ୍ତ ଅନ୍ୟ ଏକ ରୂପରେ ଆସିଥିବ, ତାକୁ ବି ଆମେ ଅସ୍ୱୀକାର କରିପାରିବାନି। ଏବଂ ଇଏ ଗୋଟିଏ ରଥଯାତ୍ରା ପାଇଁ ଶୁଭ ସୂଚକ ବା ଅଶୁଭ ସୂଚକ ତା ମଧ୍ୟ ବିଚାର୍ଯ୍ୟ। କିନ୍ତୁ ଜଗନ୍ନାଥଙ୍କ ଲୀଳା ସବୁବେଳେ ରହସ୍ୟମୟ, ତେଣୁ ଏ ପକ୍ଷୀ ମଧ୍ୟ ରହସ୍ୟମୟ। ଆମେ ଯେତେବେଳେ ଗୋଟେ ନୂଆ ଜିନିଷ ଦେଖୁଛେ, ଆଜି ମନ୍ଦିର ଚାରିପଟରେ ପକ୍ଷୀଟେ ବୁଲୁଛି, ତାହେଲେ ଏଇ ପକ୍ଷୀଟି ସାଧାରଣ ଦେଖିନେ, ତେଣୁ ଇଏ ମଧ୍ୟ ଜଗନ୍ନାଥଙ୍କର ନିଶ୍ଚିତ ଭାବରେ ଭକ୍ତ ବୋଲି ଆମେ ଭାବି ନେବା। ତେବେ ଜଗନ୍ନାଥଙ୍କର ସେ କରୁଣା ଥାଉ ଏବଂ ରଥଯାତ୍ରା ସୁରୁଖୁରୁରେ ହେଉ।